ଆଉ କଣ ରହିଲା? ସ୍ୱଦେଶୀ। ସ୍ୱଦେଶୀ କଣ? ସ୍ୱଦେଶୀ ଆମର ଆଚାର ବିଚାର, କଥା ବାର୍ତ୍ତା, ଚାଲି ଚଳନ, ଭାଷା ଭୂଷା ପୁରା ସ୍ୱଦେଶୀ ହବା ଦରକାର। ମାତୃଜାତି ମାତୃଭାଷାରେ ମମତା ଯାହା ହୃଦୟ ଜନମ ନାହିଁ, ତାକୁ ଯଦି ଜ୍ଞାନ ଗୁଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଯଦି ଯୋଉ ଲୋକ ନିଜର ମାତୃଭାଷା, ମାତୃଜାତି, ମାତୃଭୂମି ପ୍ରତି ଶ୍ରଦ୍ଧା ନାହିଁ, ସେ ଯେଡ଼େ ବଡ଼ କଲେକ୍ଟର ହେଇଯାଉ, ଯେତେ ବଡ଼ ପଣ୍ଡିତ ହେଇଯାଉ, ତାକୁ କେବେ ହେଲେ ମହାନ କୁହାହବନି। ଆଜି ଆମେ ଯେଉଁମାନେ ଜନ୍ମ ହେଇଛୁ, ମାତୃଭାଷା କାହାକୁ କୁହାଯିବ? ମା ଗର୍ଭରୁ ପଡୁ ପଡୁ ମା ପାଟିରୁ ଯୋଉ ଭାଷା ଶୁଭୁଛି, ସେ ଶବର ଭାଷା ହଉ, କନ୍ଧ ଭାଷା ହଉ, ତେଲୁଗୁ ଭାଷା ହଉ, ଓଡ଼ିଆ ଭାଷା ହଉ, ବଙ୍ଗାଳୀ ଭାଷା ହଉ କି କାନାଡ଼ା ଭାଷା ହଉ, ଯୋଉ ତା ମା ଯୋଉ ଭାଷାରେ କଥା ହଉଛି, ସେଇ ଭାଷାକୁ କୁହାଯାଏ ମାତୃଭାଷା। ଆଜି ଅନେକ ଯୁବକମାନେ ଅଛନ୍ତି, ବହୁତ ପାଠ ପଢିଗଲେ ସେ ସୌରାଲା ଭାଷା ଭୁଲି ଯାଉଛି, ଇଂଲିଶ ମାନେ ଓଡ଼ିଆ ଭାଷା ଭୁଲି ଯାଉଛି, ଇଂଲିଶ ଭାଷାରେ କଥା ହଉଛି। ଏବେ ଜଷ୍ଟ ଆଇଲି ଆଜ୍ଞା, ଏବେ ଜଷ୍ଟ ଖାଇଲି ଆଜ୍ଞା, ଏବେ ଇଟିଂ କଲି ଆଜ୍ଞା, ଏବେ ସିଟ୍ ଡାଉନ ହେଲି ଆଜ୍ଞା, ଏବେ ପିଟି ଗାତ ଖୋଳିଲି ଆଜ୍ଞା, କଥା କଥାକେ ଇଂଲିଶ ଲଗାଉଛି। ଇଂଲିଶ କହିବା ପାଇଁ ମନା ନାହିଁ, କିନ୍ତୁ ମାତୃଭାଷାକୁ କଦର୍ଯ୍ୟ ନ କଲେ ଭଲ। ତେଣୁ ମାତୃଭାଷାକୁ ମମତା କରିବା ଦରକାର। ଆଉ କଣ କରିବା ଦରକାର? ମାତୃଭୂମି, ଯେମିତି ଆମର ଗଣପାଣି ଆଜ୍ଞା ଆମେ କହୁଥିଲେ, ନିଜ ଗାଁ, ନିଜ ଜାତି, ନିଜ ସଂସ୍କୃତି କେବେ ହେଲେ ଭୁଲିବା କଥା ନାହିଁ। ମୁଁ ଅଲମାରେ ଜନ୍ମ ହେଇଛି, ହେଇପାରେ ଆଜି ଓଏସ୍ ଅଫିସର। ମୁଁ ଟଭାଜୋଲାରେ ଜନ୍ମ ହେଇଛି, ହେଇପାରେ ଆଜି ଓଏସ୍ ଅଫିସର, କିନ୍ତୁ ମୋ ଗାଁରେ ମଧ୍ୟ ମୁଁ ଘର ଖଣ୍ଡ କରିବି। ବ୍ରହ୍ମପୁରରେ ବଡ ବିଲ୍ଡିଂ କରିଦି ତ ଗାଁକୁ ଗଲାବେଳକୁ ଘୁଷୁରି କୁଡ଼ିଆ ଭଳିଆ ପଡିଛି ନା। ତମେ ଯୋଉଠି ଯାହା ରାଜମହଲ କର, କିନ୍ତୁ ନିଜ ଗାଁରେ ମଧ୍ୟ କିଛି ରଖ।
ହରି ହରି ବୋଲ।
ତେଣୁ ମାତୃଭୂମିକି ମଧ୍ୟ କେବେ ହେଲେ ଆମେ ଅବହେଳା କରିବା କଥା ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଭେଷଭୂଷା। ଆଜିର ଭେଷଭୂଷା କଣ? ପିଲାର କି ଟେଣ୍ଟ, ନଳିଆ ଗୁଡ଼ିକୁ ଜିନ୍ ପ୍ୟାଣ୍ଟ ଦେଖିଥିବା ସବୁ। ଜିନ୍ ପ୍ୟାଣ୍ଟ, ଝାଡା ବଇଲେ ଜିନ୍ ପ୍ୟାଣ୍ଟ, ଶୋଇଥିଲେ ଜିନ୍ ପ୍ୟାଣ୍ଟ, କୁଣିଆ ଗଲେ ଜିନ୍ ପ୍ୟାଣ୍ଟ, ସ୍କୁଲକୁ ଗଲେ ଜିନ୍ ପ୍ୟାଣ୍ଟ, ମନ୍ଦିରକୁ ଗଲେ ଜିନ୍ ପ୍ୟାଣ୍ଟ, ହଗିଲା ଆଡକୁ ଯୋଉ ପ୍ୟାଣ୍ଟ, ଯଜ୍ଞକୁ ଗଲେ ସି ପ୍ୟାଣ୍ଟ। ତେଣୁ ଯୋଉ ପ୍ୟାଣ୍ଟ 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 ହେଇକି ଆମର ବେଶଭୂଷା ସବୁ ଲଉଟ ପାଉଟ କରିଦେଲେ। ଆହୁରି କଣ ପ୍ୟାଣ୍ଟ ଦେଖିଛନ୍ତି? Cargo pant. Cargo pant ଦେଖିବେ, ଏଠି 22ଟା ମୁଣା ଥିବ, ଏଠି ଆଣ୍ଠୁରେ, ପଛଆଡେ, ଆଗାଡେ, ତଳାଆଡେ ସବୁ ପ୍ୟାଣ୍ଟ ମୁଣା ସବୁ ଥିବ। ସେ ପ୍ୟାଣ୍ଟକୁ କୁହାଯାଉଛି କାର୍ଗୋ ପ୍ୟାଣ୍ଟ। ସେ ପ୍ୟାଣ୍ଟର ଇତିହାସ ଜାଣିଛନ୍ତି? ଆମର ବହୁତ ଭାଇମାନେ ଜାଣିବାକୁ ଚେଷ୍ଟା କରନ୍ତୁ, କଣ ସେ ପ୍ୟାଣ୍ଟ? ବିଦେଶୀରେ ଗୋଟେ ମିସ୍ତ୍ରୀ କି ଗୋଟେ କୁଲି। ଆମର ଏଇଠି କଣ? ଗୋଟେ ମିସ୍ତ୍ରୀ ତିନି ଜଣ କୁଲି। ଜଣେ ସିମେଣ୍ଟ ଘାଣ୍ଟିବ, ଆଉ ଜଣେ ପାଣି ଆଣିବ, ଆଉ ଜଣେ ମସଲା ବଢେଇବ, ଏଇଭଳିଆ ତିନି ଜଣ ଥାଆନ୍ତି। ବିଦେଶୀରେ ଲୋକ ସଂଖ୍ୟା କମ ଥିବା ଯୋଗୁଁ ଗୋଟେ ମିସ୍ତ୍ରୀ କି ଗୋଟେ କୁଲି। ସେଥିପାଇଁ ମିସ୍ତ୍ରୀ, ଏବେ ଦେଖନ୍ତୁ, ଆମେ ମିସ୍ତ୍ରୀ ପ୍ଲାଷ୍ଟର କରୁଛୁ, କଣ୍ଟା ଗୋଟେ ଅଛି, ସେ କଣ୍ଟାଟାକୁ କାଢିବା ପାଇଁ ସୁତିଟା ବଢେଇ ଦେ, ହାତୁଡ଼ିଟା ବଢେଇ ଦେଲେ ଲେବରଟା ବଢେଇ ଦଉଛି। ମନେ କରାଯାଉ ସେଠି ତାପି, କାଠ ତାପି ଲୋଡା, କାଠ ତାପିଟା ବଢେଇ ଦେ, ସେ ବଢେଇ ଦଉଛି। କିନ୍ତୁ ସେଠି ଗୋଟେ କୁଲି କି ଗୋଟେ ମିସ୍ତ୍ରୀ ତାପି, ସୁତି, କଣ୍ଟା ବଢେଇବ କିଏ? ସେଇଥିପାଇଁ ସେଠିକାର ଦର୍ଜି, ସେଠିକାର ଟେଲର ଏଇ ମିସ୍ତ୍ରୀ ମାନଙ୍କ ପାଇଁ ପ୍ୟାଣ୍ଟ ସିଲେଇଛି। କଣ ପାଇଁ? ଗୋଟେ ମୁଣାରେ ଟେପ୍ ରହିବ, ଆଉ ଗୋଟେ ମୁଣାରେ ହାତୁଡି ରହିବ, ଆଉ ଗୋଟେ ମୁଣାରେ ସୁତି ରହିବ, ଆଉ ଗୋଟେ ମୁଣାରେ ସୂତା ରହିବ, ଆଉ ଗୋଟେ ମୁଣାରେ ତାପି ରହିବ। ଏଇଭଳିଆ ରଖିକି ସେ ଉପରେ ଚଢିଥିବ। ଯେତେବେଳେ କଣ୍ଟା ଲୁଡା, ତାପିଟା ମାନେ ହାତୁଡିଟା କାଢିବ, କଣ୍ଟାଟା କାଢିବ। ଯେତେବେଳେ କାଠ ତାପି ଲୋଡା, କାଠ ତାପି କାଢିକି କାଢିବ। ଏଇଭଳିଆ ସେଠିକାର ଲେବର ପ୍ୟାଣ୍ଟ, ଏଠିକାର ହିରୋ ପ୍ୟାଣ୍ଟ।
ବୋଲ ହରି ବୋଲ।
ତେଣୁ ଆମେ ସ୍ୱଦେଶୀ ଭେଷକୁ ଆମେ ବୁଝିପାରିଲୁନୁ। ବିଦେଶୀ ଭେଷ ଷ୍ଟାଇଲ ବୋଲି ପିନ୍ଧିଲାଠୁ ସେଇଟା ପୁଣି ଲେବର ପ୍ୟାଣ୍ଟ, ଆମେ ହିରୋ। ବୁଝିବା ଚେଷ୍ଟା କର। ଆଉ କଣ? ବିଦେଶୀର ପ୍ରବଳ ଥଣ୍ଡା ଆଜ୍ଞା, ଝାଡା ବଇଲେ ଆଉ ଶୌଚ କରୁନାହାନ୍ତି, କାଗଜ ଧରି ପୁଛିକି ଫୋପାଡ଼ି ଦଉଛନ୍ତି। ସେଠି ପାଣିରେ ଆଉ ଧୋଇବାଟା ବନ୍ଦ। ସେଇଠିକାର ଭଉଣୀମାନେ, ସେଠିକାର ମା ମାନେ, ସେଠିକାର ପୁରୁଷମାନେ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ପୋଷାକ ପିନ୍ଧିଥିବେ, ଖାଲି ଆଖିଟା ଏକ ଦିଶୁଥିବ। କଣ ପାଇଁ? ଶୀତ ଦାଉରୁ ରକ୍ଷା କରିବା ପାଇଁ। ସେଥିପାଇଁ ସେମାନେ ଏଇ ପତଳା ଡ୍ରେସ ତାଙ୍କ ସମ୍ଭାଳିବନି, ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି, ବଡ ବଡ ସାର୍ଟ ଲଗାନ୍ତି, ତା ଉପରେ କୋଟ ଲଗାନ୍ତି, ଗୋଡରେ ବୁଟ ପିନ୍ଧନ୍ତି, ମୁଣ୍ଡରେ ଟୋପି ଲଗାନ୍ତି। କଣ ପାଇଁ? ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ।
ଆମ ଦେଶର ଯୁବକମାନେ ସେଟା ଜାଣିନାହାନ୍ତି। ବୈଶାଖ ମାସରେ ମଧ୍ୟ ଜିନ୍ ପ୍ୟାଣ୍ଟ, ଏଡ଼େ ଏଡ଼େ ବୁଟ, ତା ଉପରେ ଜ୍ୟାକେଟ। ଘରକୁ ଗଲା ବେଳକୁ ଝାଳ ହେଇଯାଇଥିବ, ଯେତେବେଳେ କାଢୁଥିବ ତାର ଦେହ ଗନ୍ଧୁଥିବ ଆଜ୍ଞା। ସେଠି ସେ ଶୀତ ପାଇଁ ପିନ୍ଧୁଛି, ଆମେ ଏଠି ଷ୍ଟାଇଲ ପାଇଁ ପିନ୍ଧୁଛୁ। ଆମେ ଜାଣିପାରୁନୁ ଷ୍ଟାଇଲ ନାଁରେ ପିନ୍ଧିକି ଦେହକୁ ଗନ୍ଧୁଛୁ। ଇଏ ହେଲା ଆମ ଭାଇମାନଙ୍କର ପୋଷାକ, ବିଦେଶୀ ପୋଷାକ ପିନ୍ଧୁ। ଭଉଣୀମାନେ କଣ, ବିଦେଶରେ ଯୋଉ ଶୀତ ହଉଥିବ, ଯେତେବେଳେ ରୋଗ ହଉଥିବ, ମେଡିକାଲକୁ ଯଦି ଭଉଣୀମାନେ ଗଲେ କି ମା ମାନେ ଗଲେ, ଏଠି ସିନା ଆମେ ଶାଢୀ ପିନ୍ଧୁଛୁ, ସେଠି ତ ସବୁ ଜିନ୍ ପ୍ୟାଣ୍ଟ, ଟି ସାର୍ଟ ସବୁ ପିନ୍ଧୁଛନ୍ତି। ମେଡିକାଲକୁ ଯଦି ଯିବ, ଇଞ୍ଜେକ୍ସନ ଦବ, ଏ ଡ୍ରେସ ଖୋଲିଲେ ଶୀତ ଲାଗିବ, ଥଣ୍ଡା ହେଇଯିବ ଦେହ। ସେଥିପାଇଁ ସେମାନେ ଏଠି ଏତିକି ଲାଗି ଛାଡିକି ସବୁ ସିଲାନ୍ତି। କଣ ପାଇଁ? ଯେ ଦେହ ଖରାପ ହେଲେ ସେଠି ଇଞ୍ଜେକ୍ସନ ଦବା ପାଇଁ। ତାକୁ କୁହାଯାଉଛି ଇଞ୍ଜେକ୍ସନ ଡ୍ରେସ। ଆମର ଭଉଣୀ ଯାକ ମଧ୍ୟ ଏବେ ଇଞ୍ଜେକ୍ସନ ଡ୍ରେସ ପିନ୍ଧିକି ବୁଲୁଛନ୍ତି। ଦେଖ, ଦେଖିଛନ୍ତି ନା? ଏତିକି ଲାଗି ସବୁ ଛାଡି
ହରି ବୋଲ।
ଇଞ୍ଜେକ୍ସନ ଡ୍ରେସ ପିନ୍ଧିକି ବୁଲୁଛନ୍ତି। ଆରେ, ସେ ରୋଗିଣୀ ସେଟା ପିନ୍ଧୁଛି, ଏଠି ଆମର ହିରୋଇନ ସେଟା ପିନ୍ଧୁଛି। ତେଣୁ ସ୍ୱଦେଶୀ ଭେଷ ପିନ୍ଧନ୍ତୁ, ସ୍ୱଦେଶୀ ଭାଷାରେ କଥା ହୁଅନ୍ତୁ, ସ୍ୱଦେଶୀ ଚାଲିଚଳନ କରନ୍ତୁ। ଏଇଥିପାଇଁ ସ୍ୱଦେଶୀ କଥା କୁହାଯାଉଛି।